ଏଇ ବୋଉ, ଆଉ ଯୋଉ ଜତୁ ଗୃହରେ ପାଣ୍ଡବମାନଙ୍କୁ ନେଇକି ରଖିଥିଲେ ପ୍ଲାନ୍ କରିକି ଦୁର୍ଯ୍ୟୋଧନ ହେରିକା ସବୁ ମିଶିକିରି, କେମିତି କ'ଣ ହେଲା, ସେଥିରୁ କେମିତି ଉଦ୍ଧାର ପାଇଲେ, ନିଆଁ କେମିତି ଲାଗିଲା, କ'ଣ ହେଲା ଟିକେ କହ।
ନିଆଁ କେମିତି ଲାଗିଲା। ତାପରେ ସେଇ ପାଣ୍ଡବମାନଙ୍କୁ ତ ସବୁବେଳ ପାଇଁ ଦୁର୍ଯ୍ୟୋଧନ ଆଉ ଦୁଶାସନ ଆଉ କର୍ଣ୍ଣ ଆଉ ଶକୁନି କେମିତି ମାରିବେ ସେମାନଙ୍କୁ ବୋଲି ସବୁବେଳ ପାଇଁ ବ୍ୟବସ୍ଥା କରିଥାନ୍ତି। ସେଇଠୁ ଛଦ୍ମବେଶରେ ସେଇଠୁ ଇଏ କ'ଣ କରିଛନ୍ତି ନା, ଶ୍ରୀକୃଷ୍ଣ କହିଛନ୍ତି ଯେ ତୁ ଖୋଳା ହେଇଯାଇଛି, ଆମର ସିନ୍ଧିଗାତ ଖୋଳା ହେଇଯାଇଛି। ଯେତେବେଳେ ଯାଇକିରି ଭୀମସେନ ଶୋଇଛନ୍ତି, ତାଙ୍କ ମୁଣ୍ଡ ପାଖରେ ସିନ୍ଧିଗାତଟା ଫୁଟିଛି। ସିଏ ସେଇଠୁ ଧରିଛନ୍ତି ଚୁଟିକି, କହିଛନ୍ତି, କିଏ ତୁ? ମୁଁ ଶୋଇଛି, ତୁ ଏଠି ଆସି ସିନ୍ଧିଗାତ କରୁଛୁ? ସେଇଠୁ ସେଇଠି ମାନେ ବିଦୁର ହେରିକା କିଏ ଅଛନ୍ତି, ୟାଙ୍କର ଛଦ୍ମବେଶରେ ସବୁ ଅଛନ୍ତି। ସେ କହିଛନ୍ତି, ରହିଯାଅ, ରହିଯାଅ ଭୀମସେନ, ରହିଯାଅ। ସେଇଠୁ ତାଙ୍କୁ ସବିଶେଷ ବିବରଣୀ ବୁଝେଇକିରି କହିଛନ୍ତି। ସେଇଠୁ ଯୁଧିଷ୍ଠିର କହିଛନ୍ତି, ପ୍ରମାଣ କ'ଣ? ସିଏ ତ ସବୁବେଳେ ସରଳ ବିଶ୍ୱାସ ତାଙ୍କର। ସେ ଦୁର୍ଯ୍ୟୋଧନକୁ ବହୁତ ଭଲ ପାଆନ୍ତି, ବହୁତ ବିଶ୍ୱାସ ବି କରନ୍ତି ଯୁଧିଷ୍ଠିର। ସେଇଠୁ ପ୍ରମାଣ କ'ଣ? ସାଙ୍ଗେ ସାଙ୍ଗେ ସିଏ ଆଣିକିରି ଖଣ୍ଡେ ଜଉ ଆଉ ଇଏ ତାଙ୍କ ହାତରେ ଲଗେଇ ଦେଇଥିଲେ। କହିଲେ, ଦେଖ, ଇଏ ହେଉଛି ଜିନିଷ, ଏଇଥିରେ ତିଆରି ହେଉଛି ଏ ଘର। ସେଇଠୁ ଭୀମସେନ ଯେମିତି ଜାଣିଥିଲେ, ଭୀମସେନ ସେଇଠୁ ଭୀମସେନଙ୍କ ପାଖରେ ତ ଅଗ୍ନି ତାଙ୍କୁ ବର ଦେଇଛନ୍ତି, ତାଙ୍କ ମୁଣ୍ଡରେ ବି ଅଗ୍ନି ଅଛନ୍ତି। ସେ ଯେତେବେଳେ ଅଗ୍ନିକି ସ୍ମରଣ କରିବେ, ଅଗ୍ନି ବି ଆସିପାରିବେ। ସେଇଠୁ ସେଇଦିନ ଯୋଗକୁ କ'ଣ ହେଇଛି ନା, 5 ଜଣ ପୁଅ ଆଉ ଗୋଟିଏ ଶବରୀ, ମା ପୁଅ 5 ଜଣ, 6 ଜଣ, ସିଏ ଆସିକିରି ବର୍ଷା ଢାଳୁଛି। ସିଏ କହିଛନ୍ତି କୁନ୍ତିକି, ମା, ଆମେ ଟିକେ ବିଶ୍ରାମ କରିବୁ, ସକାଳ ହେଲେ ପଳେଇଯିବୁ। କୁନ୍ତି କହିଛନ୍ତି, ନାଇଁ, ତୁମେ କାହିଁକି ପଳେଇଯିବ? ଆମର ତ ଘର ପଡ଼ିଛି, ତୁମେ ସବୁଦିନ ଏଇଠି ରହ। ତୁମ କାମକୁ ଯିବେ, ତୁମେ ବି ଯିବ, ଏଇଠି ଆସି ବିଶ୍ରାମ କରିବ। ସିଏ ଯୋଗକୁ ସେଇ 5 ଜଣ ପୁଅ ଆଉ ଗୋଟିଏ ମା, ସିଏ 6 ଜଣ ବିଶ୍ରାମ କରିଛନ୍ତି ଆସି କୁନ୍ତିଙ୍କ ପାଖରେ।
ହଁ, ତାହେଲେ ଏଇଠି ରଖେ, ଏ ଭିଡ଼ିଓ ଏଇଠି ରଖେ, ଆଗକୁ ଆଉ ଗୋଟେ କରିବା।
ଆଉ ଟିକେ, ହଁ।